ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ବଙ୍ଗୋପସାଗରଠାରୁ ଆରମ୍ଭ କରି ପୂର୍ବଘାଟ ପର୍ବତମାଳା ପର୍ଯ୍ୟନ୍ତ କଳିଙ୍ଗ ବୋଲି ଯାହା ଦିନେ ପରିଚିତ ଥିଲା, ଆଜି ତାହା ଓଡ଼ିଶା ରୂପେ ପରିଚିତ। ଓଡ଼ିଶାର ମାଳ ଅଞ୍ଚଳରେ ବା ପାର୍ବତ୍ୟ ଅଞ୍ଚଳରେ କେଉଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ଯାଯାବର ଭାବରେ ବାସ କରି ଆସୁଥିଲେ। ଜଙ୍ଗଲରେ ପଶୁ ଶିକାର କରି ତା'ର ମାଂସ ପୋଡ଼ି ଫଳମୂଳ ଓ ଝରଣାକୁ ଗ୍ରହଣ କରି ବଞ୍ଚି ଆସୁଥିଲେ। ବଣର ପାହାଡ଼ ଘେରା ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ବାସ କରି ଆସୁଥିବା ଆଦିମ ମଣିଷ ହିଁ ଆଦିବାସୀ ବା ଜନଜାତି। ଆଦିବାସୀ ବା ଜନଜାତିର ଅର୍ଥ ହେଲା ଏକାଧିକ୍ରମେ ଏକ ଭାଷା, ଏକ ସଂସ୍କୃତି ଓ ଏକ ସାମାଜିକ ଜୀବନର ମୂଳଦୁଆ ଉପରେ ପ୍ରତିଷ୍ଠିତ ଏକ ସାମାଜିକ ଗୋଷ୍ଠୀ। ଆଦିମ କାଳରୁ ଏମାନଙ୍କର ଜୀବନ, ସଂସ୍କୃତି ଓ ପରମ୍ପରା ଅତୁଟ ରହିଆସିଛି। ଆଦିମ ଅଧିବାସୀମାନଙ୍କର ଚଳଣି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆଚାର ବିଚାର ଓ ଖାଦ୍ୟପେୟ, ବେଶ ପୋଷାକ ଓ ଆଭୂଷଣ, ଭାଷା, ସଙ୍ଗୀତ, ନୃତ୍ୟ ଓ ଚିତ୍ର ସବୁଥିରେ ସ୍ୱତନ୍ତ୍ର। ମାତ୍ର ସଭ୍ୟତାର ବିକାଶରେ ସେମାନେ ସର୍ବମୂଳ ଉପାଦାନ। ଆମ ଭାରତର ସମ୍ବିଧାନର ସୂଚନା ଅନୁଯାୟୀ ଭାରତରେ ବସବାସ କରୁଥିବା 437 ଜନଜାତି ମଧ୍ୟରୁ ଓଡ଼ିଶାରେ 62 ପ୍ରକାରର ଆଦିବାସୀ ବସବାସ କରନ୍ତି। ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କ ମଧ୍ୟରେ ଆଦିବାସୀମାନେ ନିଜର ଉପସ୍ଥିତି ଜାହିର କରୁଥିଲେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ତଥା ମାଲକାନଗିରି ଓ କଳାହାଣ୍ଡି ଆଦି ଜିଲ୍ଲାରେ ଆଦିବାସୀମାନେ ବହୁଳ ଭାବରେ ବସବାସ କରୁଥିବାର ଦେଖିବାକୁ ମିଳେ। କେତେକ ଜୀବିକା ତଥା ଭାଷାଗତ ଭିନ୍ନତା ସତ୍ତ୍ୱେ ଓଡ଼ିଶାର ଏହି ପାର୍ବତ୍ୟ ଜନଜାତିମାନଙ୍କର ସଂସ୍କୃତି ଚଳଣି ଏକକ, ଅଭିନ୍ନ ତଥା ଅନନ୍ୟ। ତେବେ ଆମ ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ ବା ଆଦିବାସୀ ବାସ କରନ୍ତି, ସେ ବିଷୟରେ ଆମେ ଏବେ ଜାଣିବା। ଆମ ରାଜ୍ୟର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ କନ୍ଧମାନେ ବେଶୀ ସଂଖ୍ୟାରେ ବାସ କରିଥାନ୍ତି। ସେହିପରି ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ଦେଖାଯାଆନ୍ତି। କୋଲମାନଙ୍କ ସଂଖ୍ୟା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ଥାଏ। ସେହିପରି ସଉରାମାନେ ରାୟଗଡ଼ା, ଗଜପତି ଓ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରିଥାନ୍ତି। କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। ସାନ୍ତାଳମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି। କୋହ୍ଲମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ଚାଷବାସ ହେଉଛି ପରଦା, ଗଦବା ଓ ସଉରାମାନଙ୍କର ପ୍ରଧାନ କାର୍ଯ୍ୟ। ଏମାନେ ସାଧାରଣତଃ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଚାଷ କରନ୍ତି। ଏହିସବୁ ଅଧିବାସୀମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ଏମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି ଓ ପର୍ବପର୍ବାଣି ପାଳନ ସମୟରେ ନାଚ ଗୀତର ଆୟୋଜନ କରିଥାନ୍ତି। ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ଆଦିର ବିଶେଷତ୍ୱ ରହିଛି। ଏସବୁ ସେମାନଙ୍କର କଳା ଓ ସଂସ୍କୃତିର ପରିଚୟ ଦିଏ। ଏବେ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣିରେ ଅନେକ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଓ ବିଭିନ୍ନ କର୍ମସଂସ୍ଥାରେ କାମ କଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ତେବେ ଆମର ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ ଅଧ୍ୟାୟଟି ଶେଷ ହୋଇଯାଇଛି। ଏବେ ଏହାକୁ ଭଲ ଭାବେ ବୁଝି ପଢ଼ିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ପୁଣି ଦେଖାହେବ।